ମାନେ କ'ଣ ଦେହ ଖରାପ ଅଛି?
ପଇସା ଅଭାବରୁ ନେଇପାରୁନି।
ପଇସା ଅଭାବରୁ ମୂଲିଆ ଲୋକ ଆମେ କ'ଣ କରିବୁ?
ନା, ମାନେ କ'ଣ ମେଡ଼ିସିନ ଖାଉଛ ନା ଖାଉନାହାନ୍ତି?
ନା, ମେଡ଼ିସିନ ଆଉ ପଇସା ପତ୍ର ହେଇପାରିଲାନି, ଦେଇପାରିଲୁନି।
ଆଚ୍ଛା।
ଦଉଥିଲୁ ମେଡ଼ିସିନ ଯେ ଆଉ ପଇସା ପତ୍ର ହେଇପାରିଲାନି, ଦେଇପାରିଲୁନି।
ମୁଁ ଏଇ ଖବରଟା ଯେତେବେଳେ କନକ ନ୍ୟୁଜ୍ରେ ପ୍ରସାରଣ ହେଲା ସକାଳୁ ମୁଁ ଦେଖିଲି, ଆଉ ମୋତେ ବହୁତ ହିଁ ଦୁଃଖ ଲାଗିଥିଲା। ମୁଁ ଏଭଳି ଯଦି ମାନ୍ୟଧନ୍ୟ ବ୍ୟକ୍ତିଙ୍କ ପାଖରେ ତାଙ୍କ ଦୁଃଖ ଟାଇମ୍ରେ ନ ପହଞ୍ଚିବି, ମୋତେ ବହୁତ ହିଁ ଅବମାନନା ହେବ ସେଭଳି ଲୋକଙ୍କ ପ୍ରତି। ମୁଁ ଏଇ ଜାଗାକୁ ଆସି ପହଞ୍ଚିଲି। ମୋର ଯେତିକି ଯାହା ସାହାଯ୍ୟ ସହଯୋଗର ହାତ ବଢ଼ାଇବା କଥା, ମୁଁ ନିହାତି ଭାବରେ ସାହାଯ୍ୟ ସହଯୋଗର ହାତ ବଢ଼େଇବି। ମୁଁ ପ୍ରଶାସନକୁ ବି ଅନୁରୋଧ କରିବି କି ସିଏ ବି ଟିକେ ସାହାଯ୍ୟ ସହଯୋଗ କରନ୍ତୁ ମଉସାଙ୍କୁ, ତାଙ୍କ ସହ ପରିବାରକୁ ଭଗବାନଙ୍କର ଆଶୀର୍ବାଦ ମିଳିବ। ମଉସାଙ୍କୁ ଦେଖିଲା ପରେ ମୋତେ ବହୁତ ହିଁ ଦୁଃଖ ଲାଗିଲା। ତାଙ୍କର ଜୀବନଶୈଳୀ, ଜୀବନରେ ସେ ଯାହା ସଂଘର୍ଷ କରିଛନ୍ତି, ସଂଘର୍ଷ ଜୀବନକୁ ମୋତେ ଦେଖିଲା ପରେ ବହୁତ ହିଁ ବିକଳ ଲାଗିଲା। ମୁଁ ନିହାତି ଭାବରେ ଏଠିକି ନ ଆସି ରହିପାରିଲି ନାହିଁ। ମୁଁ ଆଶା କରିବି ସମସ୍ତଙ୍କର ସାଥ ସପୋର୍ଟ ଟିକେ ଯଦି ମିଳନ୍ତା, ତାହେଲେ ମଉସା ବହୁତ ଉପକୃତ ହୁଅନ୍ତେ। ଆକ୍ଚୁଆଲି ଆଙ୍କଠାରୁ ବହୁତ କିଛି ଶିଖିବା ଦରକାର ସରପଞ୍ଚମାନେ। ବର୍ତ୍ତମାନର ସରପଞ୍ଚ ଯେତିକି ଅଛନ୍ତି, ଆଙ୍କଠାରୁ ଶିଖିବା କିଛି ଦରକାର। ଯଦି ଏ ମଉସାଙ୍କ ଠାରୁ କିଛି ଶିଖନ୍ତି, ତାହେଲେ ବୋଧହୁଏ ଆଗକୁ ବହୁତ ହିଁ ଆମ ଓଡ଼ିଶା କ'ଣ, ସବୁଆଡ଼େ, ସବୁ ପଞ୍ଚାୟତରେ, ସବୁ ଜାଗାରେ, ସବୁ ଜିଲ୍ଲାରେ କାହାର ଆଉ ଦୁଃଖ ରହନ୍ତା ନାହିଁ।